ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ମଣିଷ ମନ ଗୋଟେ ସ୍ଵେତ ବସ୍ତ୍ର ପରିକା, ମାନେ ଧଳା କପଡ଼ା ପରିକା। ସ୍ଵେତ ବସ୍ତ୍ରରେ ଶୁଦ୍ଧତା ଅଛି, ସ୍ୱଚ୍ଛତା ଅଛି, ନିର୍ମଳତା ଅଛି। ଏମିତି ବୁଝନ୍ତୁ, ବସ୍ତ୍ର କେଉଁଥିରେ ତିଆରି ହେଇଥାଏ? କପା ଦିହରେ। କପାର ରଙ୍ଗ କ'ଣ? ଧଳା। ସେମିତି ବସ୍ତ୍ରଟା ଯେତେବେଳେ ଧଳା ଥାଏ, ସେ ବସ୍ତ୍ର ଭିତରେ ନିର୍ମଳତା ଥାଏ, ଶୁଦ୍ଧତା ଥାଏ। ସେ ସ୍ଵେତ ବସ୍ତ୍ରକୁ, ସେ ଧଳା କପଡ଼ାକୁ ଆପଣ ଯେଉଁ ରଙ୍ଗରେ ବୁଡ଼େଇବେ, ସେ କପଡ଼ା ସେ ରଙ୍ଗକୁ ଧାରଣ କରିବ, ସେ ରଙ୍ଗ ପରିକା ଦେଖାଯିବ। ଠିକ୍ ସେମିତି ମଣିଷ ମନ ଯେତେବେଳେ ଗୋଟେ ଶରୀର ଜନ୍ମ ହେଇଥାଏ, ସେ ତା ନିଜ ସ୍ୱରୂପରେ ଥାଏ, ଶୁଦ୍ଧ ଥାଏ, ମନ ଭିତରେ କିଛି ବିକାର ବୃତ୍ତି ନଥାଏ। ସେ ମନକୁ ଆପଣ ଯେଉଁ ପରିକା ସଂସ୍କାର ଦେବେ, ମନ ସେଇ ପରିକା ନିର୍ମାଣ ହେବ। ମାନେ ଆପଣ ଯଦି ଭଲ ଶରୀର ସାଙ୍ଗରେ ସଙ୍ଗତି କରିବେ, ପ୍ରତିଦିନ ସତ୍ସଙ୍ଗ କରିବେ, ଭଲ ଲୋକଙ୍କ ସାଙ୍ଗରେ ବସିବେ, ମିଠିବେ, ମିଶିବେ, ଆଉ ଭଲ ଭୌତିକ ଚର୍ଚ୍ଚା କରିବେ, ଆଉ ଭଲ ରୂପୀ ସେ ରଙ୍ଗକୁ ମନକୁ ଯଦି ଧାରଣା କରାଇବେ, ମନ ଭଲ ହେଇକିରି ଚାଲିବ, ମନ ଶୁଦ୍ଧ ସ୍ୱଚ୍ଛ ରହିବ। ଆଉ ମନରେ ଯଦି ପରଚିନ୍ତନ କରିବେ, ମନରେ ଲୋଭ, କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ ରୂପୀ ରଙ୍ଗରେ ଯଦି ସେ ମନକୁ ରଙ୍ଗେଇବେ, ମନ ସେହିପରିକା ହେଇଯିବ। ଯେମିତି ଧଳା ଯେଉଁ କପଡ଼ାର ଶୁଦ୍ଧତା, ସ୍ୱଚ୍ଛତା ଧଳା ଥିଲା, କପାର ରଙ୍ଗ ଥିଲା, ସେମିତି ସେହିପରିକା ଶରୀର ଯେତେ ବଡ଼ ହେଲେ ବି ମନକୁ ଯଦି ଆପଣ ପିଲାଟା ପରିକା ରଖିପାରିବେ, ଯେମିତି ଛୋଟବେଳେ ସେ ମନ ଥିଲା ସ୍ୱଚ୍ଛ, ଛୋଟବେଳେ ଆପଣ ଦେଖିଥିବେ ସେ ଛୋଟ ପିଲାଟାର ମନରେ କିଛି ପାତର ଅନ୍ତର ନଥାଏ, ଅହଙ୍କାର ଅହମ୍ଭାବ ନଥାଏ, କିଛି କାହାକୁ ଠକିବାର, କାହାକୁ ଭଣ୍ଡିବାର ଏହିପରିକା ବୃତ୍ତି ସେ ପିଲାଟା ଭିତରେ ନଥାଏ। ପିଲାଙ୍କୁ ଆମେ କହୁଛେ ଛୋଟ ପିଲା ଈଶ୍ୱର ତୁଲ୍ୟ। କାହିଁ କହୁଛେ? ତାଙ୍କ ଭିତରେ ଏ ବିକାରତା ନଥାଏ। ସେମିତି ଆପଣ ମନକୁ ଯଦି ସେ ଛୋଟ ପିଲାଟା ପରିକା ରଖିପାରିବେ, ଶରୀର ଯେତେ ବଡ଼ ହେଉ, ଶରୀରରେ ଯେତେ ବୟସ ହେଉ, ଯେତେ ଆପଣ ଅନୁଭବକୁ ଅନୁଭବ କରନ୍ତୁ, ଯେତେ ଜାଗାକୁ ଯାଆନ୍ତୁ ବୁଲନ୍ତୁ, ଆପଣ ଯଦି ମନକୁ ସେ ଛୋଟ ପିଲାଟା ପରିକା ରଖିପାରିବେ, ଆପଣ ନିହାତି ଶାନ୍ତିରେ, ଆନନ୍ଦରେ ଆଉ ଏ ଜୀବନକୁ ଶ୍ରେଷ୍ଠ କରିକିରି ବିତେଇ ପାରିବେ। ଯଦି ମନ ଭିତରେ ଆପଣ ବିକାର ବୃତ୍ତିକୁ, ବିଭିନ୍ନ ପ୍ରକାର ବିକାରତାକୁ ସ୍ଥାନ ଦେବେ, ଆପଣ ଅଜାଣତରେ ଅଶାନ୍ତି ହିଁ ଚାଲିବେ। ଆପଣ ଜାଣିଛନ୍ତି, ଆପଣ ବିବେକୀ। ଆପଣ ଯଦି ସତରେ ଶାନ୍ତିକି ଚାହୁଁଛନ୍ତି, ସତ୍ସଙ୍ଗ କରନ୍ତୁ, ମନକୁ ଶୁଦ୍ଧ ରଖନ୍ତୁ, ମନକୁ ସ୍ୱଚ୍ଛ ରଖନ୍ତୁ, ମନକୁ ନିର୍ମଳ ରଖନ୍ତୁ, ନିହାତି ଆପଣ ଶାନ୍ତିରେ ଆନନ୍ଦରେ ଜୀବନକୁ ବିତେଇ ପାରିବେ ଆଉ ମଣିଷ ଜନ୍ମକୁ ଶ୍ରେଷ୍ଠ କରିପାରିବେ। ପ୍ରଣାମ।